ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ମାଇ ନେକ୍ସଟ ଭିଡ଼ିଓ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ମଧ୍ୟ। ଏଇଟା ହେଉଛି ନରେନ୍ଦ୍ର ପୁଷ୍କରିଣୀ ଚନ୍ଦନ ସରୋବର। ଏଇଠି ଚନ୍ଦନ ଯାତ୍ରା ମଧ୍ୟ ହୁଏ। ଶ୍ରୀକ୍ଷେତ୍ର ଐତିହ୍ୟ ସ୍ଥାନ ନରେନ୍ଦ୍ର ପୋଖରୀ। ତାପରେ ଏଇଠି ଅଛନ୍ତି ମା କନକ ଦୁର୍ଗା। ନରେନ୍ଦ୍ର ପୋଖରୀକୁ ଯିବା ପୂର୍ବରୁ ଏଇଠି ଆଗ ପୂଜା କରନ୍ତି ମା କନକ ଦୁର୍ଗା। ତାପରେ ଆମେ ତଳକୁ ନରେନ୍ଦ୍ର ପୋଖରୀ ଯାଇକି ତଳରେ ପୂଜା କରିଥିଲୁ ଡଙ୍ଗାକୁ। ପୂଜା କରି ବନ୍ଦେଇକି ଭୋଗ ଲଗେଇକି ତାପରେ ଡଙ୍ଗାକୁ ବସା ହବ। ସବୁ ଗୁଡ଼ାକ ଢଳି ଯାଇଛି। ଦେଖନ୍ତୁ, ଏଇଟା ହେଉଛି ବିଜେପି ଡଙ୍ଗା, ସେଇଠି ବସାଯାଇଛି ବଡ଼ଟେ। ଦେଖନ୍ତୁ, ଠେଲି ଦେଉଛନ୍ତି ବା ପାଖକୁ ପଳେଇ ଆସୁଛି ଡଙ୍ଗାଟା। ବହୁତ ସାରା ଲୋକ ମଧ୍ୟ ଗଲେଣି ବସେଇକି। ବହୁତ ସାରା ଗୁଡ଼ିଏ ଡଙ୍ଗା ପଡ଼ିଛି। ତାପରେ ଆମର ଝିଅର ଡଙ୍ଗା ଆଗକୁ ବସା ହେଲା। ଦେଖନ୍ତୁ, ଡଙ୍ଗାଟା ପୁଣି ପାଖକୁ ପଳେଇ ଆସୁଛି। ସେ ଯେତେ ଥର ଆସୁଛି, ସେତେ ଥର ତାଙ୍କୁ ଠେଲୁଛନ୍ତି। ତାପରେ ଆମ ଡଙ୍ଗା ବସେଇଲୁ। ତାପରେ ଆଉ ଦୁଇଟା ଡଙ୍ଗା ଅଛି କଦଳୀ ପଟୁଆର, ତାକୁ ଏଇନେ ଭସାଯିବ। ତାପରେ ତାକୁ ମୁଁ ବସେଇଦେଲି। ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସିକ ଧର୍ମ ମୋର କହିକି ଆମେ ବସେଇଥିଲୁ। ଦେଖନ୍ତୁ, ଆମର ଝିଅର ଡଙ୍ଗା ପାଖକୁ ପଳେଇ ଆସୁଛି। ଦେଖନ୍ତୁ, ବହୁତ ସାରା କଦଳୀ ପଟୁଆ ପଡ଼ିଛି ସାଇଡ଼ରେ। ବହୁତ ବଗ ବଗୁଳି ମଧ୍ୟ ଅଛନ୍ତି ଏଠି। ତାପରେ ଆମର ଝିଅର ଡଙ୍ଗା ପାଖକୁ ପଳେଇ ଆସୁଛି ଖାଲି। ତାପରେ ଦେଖନ୍ତୁ, ବହୁତ ସାରା କଦଳୀ ପଟୁଆ ପଡ଼ିଛି ଆଉ ବହୁତ ମଧ୍ୟ ସେଇଠି ପାଣିରୁ କାଢ଼ିକି ବାହାରେ ରଖାହେଇଛି। ବହୁତ ଭିଡ଼ ଥିଲେ, ସେଇଥିପାଇଁ ଏତେ ଗୁଡ଼ିଏ ପଡ଼ିଛି। ତାପରେ ଏଇଠି ପୂଜା ସରିଲା। ତାପରେ ଆମେ ମୁଣ୍ଡିଆ ମାରିକି ସେପଟେ ଯାଇଥିଲୁ ନରେନ୍ଦ୍ର ପୋଖରୀ ଦର୍ଶନ କରିବା ପାଇଁ ଠାକୁର। ସେଇଠି ମନ୍ଦିର ଏଇନେ ବନ୍ଦ ଅଛି, ଖୋଲା ହେଇନି। ବହୁତ ସାରା ଲୋକ ଅପେକ୍ଷା କରିଛନ୍ତି ଦର୍ଶନ କରିବା ପାଇଁ। ଏପଟେ ସାଇଡ଼ରେ ଖାଲି ଅଛି, ଏପଟେ ଅଧିକ ଭିଡ଼ ଟିକେ ରହୁଛି। ଏଇଠି ହେଉଛି ମନ୍ଦିର, ନରେନ୍ଦ୍ର ପୋଖରୀ ଗୋଟେ ଅଛି ମଝିରେ। ଏପଟେ ବହୁତ ସାରା ସଫା ଦେଖାଯାଉଛି ପାଣି। ତାର ବହୁତ ସାରା ବାଣ ଫୁଟୁଛି ମଧ୍ୟ। ଏଇଠି ସାବୁନ ବ୍ରସ୍ କରିବା ପାଇଁ ମନା କରିଛନ୍ତି, ହେଲେ ମାନୁନାହାନ୍ତି ଲୋକେ। ତାପରେ ଆମେ ନରେନ୍ଦ୍ର ପୋଖରୀରୁ ବାହାରି ଏଇଠି ଶାଢ଼ୀ ଏଇଠି ବସିଛି ଗଲା ବାଟରେ, ତାକୁ ପଚାରିଥିଲୁ, ଗୋଟେ ଶାଢ଼ୀକୁ 200 ଟଙ୍କା କହୁଛନ୍ତି। ଆଉ ବହୁତ ଭଲ ଶାଢ଼ୀ ମଧ୍ୟ ଅଛି, ସୁନ୍ଦର ଲାଗୁଛି। ତାପରେ ଆମେ ନରେନ୍ଦ୍ର ପୋଖରୀରୁ ଫେରି ଏଇଠି ଏବେ ଯାଉଛୁ ଆମେ ସମୁଦ୍ର କୂଳକୁ। ବାଟରେ ବହୁତ ସାରା ଡଙ୍ଗା ମଧ୍ୟ ବସିଛି। ଏଠି ଘୋଡ଼ା ମଧ୍ୟ ଯାଉଛି। ବହୁତ ସାରା ଲୋକ ଫେରୁଛନ୍ତି, ବାଇକ୍ ଛାଡ଼ୁନାହାନ୍ତି ଆଗକୁ। ସେଇଠି ଆମେ ଷ୍ଟାଣ୍ଡରେ ସେଇଠି ରଖିଲୁ। ତାପରେ ଆମେ ଚାଲି ଚାଲି ଯାଉଛୁ। ଏଇଟା ଭିଡ଼ ଯୋଗୁଁ ଗାଡ଼ି ଆଗକୁ ଛାଡ଼ୁନାହାନ୍ତି। ସମୁଦ୍ରରେ ବହୁତ ଭିଡ଼ ଅଛି।
ତାପରେ ଏଇଟା ପୁରୀ ସମୁଦ୍ର ପାଖରେ ମାର୍କେଟ ବସିଛି। ତାପରେ ମାର୍କେଟ ପୁରୀ, ଏଇଟା ହେଉଛି ସମୁଦ୍ର ପାଖରେ ମାର୍କେଟ, ବଡ଼ ମାର୍କେଟଟି ଅଛି ଏଇଟା। ସବୁ ଜିନିଷ ମିଳୁଛି ମଧ୍ୟ ଏଇଠି। ଅଧିକାଂଶ ଶଙ୍ଖ ବିକ୍ରି ହେଉଛି, ଶଙ୍ଖ, ଚୁଡ଼ି, ଖେଳଣା, ଚୁଡ଼ି, ବହୁତ ସାରା ଜିନିଷ ଅଛି। ଖାଇବା ଜିନିଷ ମଧ୍ୟ ବହୁତ ଅଛି ଏଇଠି ମିଳୁଛି। ତାପରେ ଆମେ ଆସିଗଲୁ ସମୁଦ୍ର ପାଖକୁ। ବହୁତ ଭିଡ଼ ଅଛନ୍ତି। ଦେଖନ୍ତୁ, ଏଇଠି ଆମେ ଦୀପ ଲଗେଇକି ଡଙ୍ଗା ନେଉଛି ବସିବା ପାଇଁ। ଆଜି ସମୁଦ୍ରରେ ବହୁତ ଜୁଆର ଢେଉ ଉଠୁଛି, କାହିଁକିନା ଆଜି ପୂର୍ଣ୍ଣମୀଟା, ସେଇଥିପାଇଁ ଜୋରରେ ପାଣି ଆସୁଛି। ଏତେ ଜୋରରେ ପାଣି ଆସୁଛି ଯେ ଆପଣ ଭାବି ବିଶ୍ୱାସ କରିପାରିବେନି। ବହୁତ ଜୋରରେ ବାଣ ମଧ୍ୟ ଫୁଟୁଛି ଏଇଠି। ବହୁତ ସାରା ଲୋକ ଆସୁଛନ୍ତି। ତାପରେ ଆମେ ଏଇଠି ଡଙ୍ଗା ଭସେଇ ଗଲୁ। ଦେଖନ୍ତୁ, ଜୋରରେ ପାଣି ଆସୁଛି। ଦେଖନ୍ତୁ, ଜୋରରେ ଢେଉ ଆସୁଛି। ଦେଖନ୍ତୁ, ଝିଅ ଆମର ଖସି ପଡ଼ିଲା ପାଣିରେ। ଆଉ ଢେଉରେ ମଧ୍ୟ କରେଣ୍ଟ ମଧ୍ୟ ଅଛି, ଅଧିକ ଢେଉ ଆସୁଛି। ଦେଖନ୍ତୁ, ଓଦା ହେଇଗଲୁ ଆମେ ମା ଝିଅ। ତାପରେ ଟିକେ ଝିଅ ଆମର ବି ଓଦା ହେଇଯାଇଛି। ଦେଖନ୍ତୁ, ଜୋର ପାଣି ଆସୁଛି। ଝିଅ ଆମର ତା ବାପା ସାଙ୍ଗେ ବାଣ ଫୁଟଉଛି, ଦେଖନ୍ତୁ ଏଇଠି। ତାପରେ ଆମେ ସମୁଦ୍ର କୂଳରୁ ଫେରି ଘରକୁ ପହଞ୍ଚି ମୁଁ ଖାଇବା ତିଆରି କରିଥିଲି। ଦେଖନ୍ତୁ, ଭାତ, ଡାଲି, ଆଳୁ ଭଜା, ହବିଷ। ବହୁତ ସାରା ଗୁଡ଼ିଏ ରୋଷେଇ କରିଥିଲି। ଯେହେତୁ କାଲି ପଡ଼ିବ ଛାଡ଼ଖାଇ, ସେଇଥି ଆଜି ଗୋଟେ ଦିନ ଲାଷ୍ଟ ଦିନ ଅରୁଆ, ସୋମବାର ମଧ୍ୟ ପୂର୍ଣ୍ଣମୀ। ବହୁତ ସାରା ସାଧାରେ ସବୁ ତିଆରି କରିଥିଲି। ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ନେକ୍ସଟ।